स्वामी की, श्री श्री बड़ ठाकुर बलभद्र गोसाई की, सुभद्रा मैया की, सुदर्शन महाराज की, माँ महालक्ष्मी ठाकुरानी की, महापुरुष अच्युतानंद जी की, महापुरुष हरिदास की, परम पूज्य सदगुरु भगवान की, बोली गायत्री माता की, सत्य सनातन धर्म की, संसार कल्याण हो आनंद कबार। ଆଜିକୁ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଉତ୍କଳର ପଞ୍ଚସଖାମାନେ ଲେଖିଦେଇ ଯାଇଛନ୍ତି ମାଳିକା ବଚନ ନ ହୋଇବ ଆନ। ମାଳିକା କେତେବେଳେ ଧୀରେ ଧୀରେ କେମିତି ସତ ହେଉଛି, ମହାପୁରୁଷମାନେ ଲେଖିଥିଲେ, ଆପଣମାନେ ଶୁଣିଥିବେ। ମୋ ବହି କହିଲେ, ମୁଁ ଝିଅ ଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜାମୂଲ ଦିନ ବଞ୍ଚିବି ଯେପରି। ଯେତିକିରେ ବଞ୍ଚି ହେବ ସେତିକି ବର୍ତ୍ତମାନ ଚାହାନ୍ତୁ। ଧନ ଇଏ ଆଗକୁ ମହାପୁରୁଷ କହିଲେ ରହିବ ନାହିଁ। କାହିଁକି? ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି, ଇଏ ବଡ଼ ବଡ଼ିଆ ରେ କେହି ନ ରହିବେ, ହେତୁ କର ରାମ ନିକି। ବୋଲେ ଆଗକୁ ବଡ଼ ବଡ଼ିଆ କେହି ରହିବେ ନାହିଁ, କାହିଁକିନା ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ। ଆଗକୁ କହୁଛି ବହୁତ ଆପଦ ବିପଦ ଆଗକୁ ଲେଖିକି ରଖନ୍ତୁ, 27 ପର୍ଯ୍ୟନ୍ତ ଅଛି। ସେତେବେଳେ ଟାଣ କାର ରହିବ ନାହିଁ। ଯଦି ପାଖରେ ଧନ ଅଛି, ସେ ଧନ ମହାପୁରୁଷ କହିଲେ ଉଭା ଧନ ରାଜା ହରି, ଉଭା କହିଲେ ଉପରି ଧନ, ବ୍ଲାକ୍ ମନି ରୋଜଗାର କରିକି ବଢ଼େଇଥିବା ପତି ପତ୍ନୀ, ଏ ପତିପତ୍ତି ତାକୁ ରଜା ହରି ନେବେ, ଭିଜିଲାନ୍ସ ରେଡ୍ କରିବା। ଆଜି ଦେଖନ୍ତୁ ସରକାରଙ୍କର ହେଇଯାଉଛି, ପ୍ରତିଦିନ ଧରା ପଡ଼ିକି ଜେଲରେ। ପୋତା ବାସୁକି ହରିବେ ମାନେ 1000 ଟଙ୍କିଆ 500 ଟଙ୍କିଆ ବନ୍ଦ ହେଇଗଲା। କିଏ ଲାଟିନରେ, କିଏ ଟ୍ରେନ୍ ଡବାରେ, କିଏ ପୋଖରୀରେ ପକେଇଦେଲେ, ସବୁ ବାସୁକି ମାଟି ଖାଇଲା। ଆଉ ବଡ଼ ବଡ଼ିଆ କେହି ରହିବେ ନାହିଁ। କାହିଁକି ନା ଆଗକୁ ଯୁଦ୍ଧ ହେଲେ ସରକାର ଦେଶରେ ଇମର୍ଜେନ୍ସି ଘୋଷଣା କରିବେ। ଯେତେବେଳେ ଇମର୍ଜେନ୍ସି ଘୋଷଣା ହେବ, ଜରୁରୀକାଳୀନ ପରିସ୍ଥିତି, ଆପଣ କୋଟିଏ ଟଙ୍କା, 5 କୋଟି, 10 କୋଟି, 50 ଲକ୍ଷ ଆକାଉଣ୍ଟ ଖୋଲିକି ବ୍ୟାଙ୍କ ରଖିଥାନ୍ତୁ, ସବୁ ଯାକ ବ୍ୟାଙ୍କ ଆକାଉଣ୍ଟକୁ ସରକାର ବ୍ଲକ୍ କରିଦେବେ ଯଦି ଯୁଦ୍ଧ ହୁଏ। ଇନ୍ଦିରା ଗାନ୍ଧୀ ସମୟରେ ଯୁଦ୍ଧ ହେଇଥିଲା, ସେତେବେଳେ ଇମର୍ଜେନ୍ସି ଦେଶରେ ଘୋଷଣା ଇନ୍ଦିରା ଗାନ୍ଧୀ କରିଦେଲେ। ଏଇଖିଣା ଯୁଦ୍ଧ ଚାଲିଛି ୟୁକ୍ରେନ ରୁଷିଆର, ଦେଶରେ ଇମର୍ଜେନ୍ସି ଘୋଷଣା ହେଇଛି ୟୁକ୍ରେନରେ। ତ ସେଇଭଳି ଦେଶରେ ଇମର୍ଜେନ୍ସି ଘୋଷଣା ହେଲେ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ, ବ୍ଲକ୍ ହେଇଯିବ। ବୁଝିଲେ? କେହି ନିଜ ଇଚ୍ଛା ଅନୁସାରେ ପଇସା ଉଠେଇ ପାରିବେ ନାହିଁ। ତାହେଲେ କରିବା କ'ଣ? ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ, ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ ଶକ୍ତି ଚଳିବ, ଦେଶେ ଟଙ୍କା ପଇସା ନଥିବ, ଦେଶେ ଟଙ୍କା ପଇସା। ଦେଖନ୍ତୁ ଆପଣ କ'ଣ ହେଲା, ଡିଜିଟାଲ ମନି ହେଇଗଲାଣି ନୁହେଁ? ସରକାର ଆଉ କାହା ପକେଟରେ ପଇସା ରଖିବାକୁ ଚାହୁଁନାହାନ୍ତି। ଆପଣ ଯିବେ କେଉଁଠିକି ପରିବା କିଣିବା ପାଇଁ, ଫୋନ୍ ପେ ATM ସେଠି, ପେଟ୍ରୋଲ ପମ୍ପ ଯିବେ, ସେଠି ଫୋନ୍ ପେ ATM ଥୁଆ ହେଇଛି। ଖାଲି ଆପଣ ଦେଖିବେ, ସ୍ୱାଇପ୍ କରିବେ, ଆଉ ପଇସା ରଖିବାକୁ ସରକାର କାହା ପକେଟରେ ଚାହୁଁନାହାନ୍ତି। ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ ପୃଥିବୀ ଚଳିବ, ଦେଶେ ଟଙ୍କା ପଇସା ନଥିବ, ଟଙ୍କା ପଇସା ଦେଶରେ କିଛି ରହିବ ନାହିଁ। ଆଉ ସେତେବେଳେ ବଡ଼ ବଡ଼ିଆ କେହି ନ ରହିବେ, ହେତୁ କର ରାମ ନିକି। ସବୁ ଉପରେ ସରକାରଙ୍କର ଅଧିକାର ରହିବ ଧନ ଉପରେ। କେହି ନିଜ ଇଚ୍ଛା ଅନୁସାରେ ମୁଁ ଏତେ ଟଙ୍କା ଖର୍ଚ୍ଚ କରିବି ଝିଅ ବାହାଘରେ 50 ଲକ୍ଷ 10 ଲକ୍ଷ, ହେଇପାରିବ ନାହିଁ। ମୁଁ ଏତେ ପଇସା ଦିନକୁ ଖର୍ଚ୍ଚ କରିବି, ହେଇପାରିବ ନାହିଁ। ସରକାରଙ୍କର ଧନ ଉପରେ ରହିବ କଣ୍ଟ୍ରୋଲ। ଯେତିକି ଚଳିବା ପାଇଁ ଦରକାର ସାଧାରଣ ମଣିଷଟିଏ, ସେତିକି ଆପଣଙ୍କୁ ପ୍ରତିଦିନ ହିଁ ମିଳିବ। ଆପଣ କୋଟିଏ ଟଙ୍କା ବ୍ୟାଙ୍କରେ ରଖିଥାନ୍ତୁ। ଆଗକୁ ଏଇଭଳି ସମୟ ଆସୁଛି ଯେତେବେଳେ ଚାଇନା ଭାରତର ଯୁଦ୍ଧ ହେବ, ଆଉ ସେତେବେଳେ ମହାପୁରୁଷ କହିଲେ ଧନର ଅହଙ୍କାର ରଖନ୍ତୁ, ରହିବ ନାହିଁ। ଆଉ ମା ମାନେ ବେଶୀ ଚାହାନ୍ତି ଭଲ ସୁନା ଗହଣା ଟିକେ ହେଲେ ପିନ୍ଧନ୍ତେନି, ସୁନା ଥିଲେ ଭଲ ଟିକେ ସୁନା ଗହଣା ଟିକେ ପିନ୍ଧିବା ଭଲ ଲାଗିବ। ଆମେ ପିନ୍ଧିଛୁ, କିନ୍ତୁ ଆଗକୁ ଆମେ ଜାଣିଛୁ ରହିବନି, ଏବେଠାରୁ ପିନ୍ଧିଦେବା। କାହିଁକିନା ଅଚ୍ୟୁତ କହିଲେ ଶିଶୁ ଅନନ୍ତ ମାଳିକାରେ, ମାଳିକାର ନାମ ପଟ୍ଟା ମଡ଼ାଣ, ଅଷ୍ଟରତ୍ନମାନ ପଥେ ବଢ଼ିଥିଲେ, ଇଏ କେହି ନ ଛୁଇଁବେ ତାକୁ, ଆଉ କେବଣ ପଦାର୍ଥ ବୋଲି ନ ଏହାକୁ ପଚାରିବେ ଆକୁ ତାକୁ। ଜୟ।
ଅଷ୍ଟରତ୍ନ ବି ପଡ଼ିଥିବ, ତାକୁ ଛୁଇଁବାକୁ ଲୋକ କେହି ମନେ ପରିବେନି। କାହିଁକି ନା ସେଗୁଡ଼ା ସବୁ ଶସ୍ତା ହେଇଯିବ, ତାର ମୂଲ୍ୟ କିଛି ରହିବନି, ଖାଇବାକୁ ତ ମିଳିବନି, ଆଉ ଖାଦ୍ୟ ନଥିବ। 15 ଅଚ୍ୟୁତ ଲେଖିଲେ କ'ଣ, 10 ଦିନ ଥରେ ଆହାର କରିବେ ବରଫ ଶିଉଳି ଆଣି। ମାୟାବୀମାନଙ୍କ ମୁହଁ ବଡ଼ ଟାଣ ନୁହେଁ ବୋଲୁଥିବେ ପୁଣି। ଜୟ। ପାକିସ୍ତାନରେ ଖାଦ୍ୟ ସଙ୍କଟ ଦେଖାଦେଇଛି, ଗହମ ନାହିଁ ଖାଇବାକୁ, ସେଠି ମଲେଣି। ପାକିସ୍ତାନରେ ଦେଖନ୍ତୁ ଅନାହାର ପଡ଼ିଛି, ଖାଦ୍ୟ ସଙ୍କଟ। ତ ଏଇଭଳି ସାରା ଦେଶରେ ଧୀରେ ଧୀରେ ଖାଦ୍ୟ ସଙ୍କଟ ଦେଖାଦେବ ବୋଲି ଆଜି ଗବେଷକମାନଙ୍କର ଏ ମତ। ତେଣୁ ଭାରତରେ ଯେତେବେଳେ ଖାଦ୍ୟ ସଙ୍କଟ ଦେଖାଦେବ କେତେବେଳେ ନା 24ରୁ 27 ମସିହା ଅନ୍ନ ସଙ୍କଟ ଏଇକିଣା ପଡ଼ିଛି, ଦୁର୍ମୂଲ୍ୟ ଏଇକିଣା ମହରଗ ଦୁନିଆ ହେଇଛି। ଆଗକୁ ଆପଣ ଦେଖିବେ କାନ୍ତାର ପଡ଼ିବ, ପଦାର୍ଥ ମିଳିବ ନାହିଁ, ଅନ୍ନ ସଙ୍କଟ, ଖାଦ୍ୟ ସଙ୍କଟ ଦେଖାବ, ଅନାହାର ପଡ଼ିବ। ସେତେବେଳେ 4-5 ଦିନ ଲୋକେ ପେଟ ଭରି ଖାଇବାକୁ ପାଇବେ। ଏ କଥା ଆଗକୁ ଘଟିବ। ତେଣୁ ସେଇଥିପାଇଁ ମହାପୁରୁଷକୁ ଯେତିକି ଭଗବାନ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବା। ଆଉ ସିଏ ତାର କାର ଚଢ଼ୁଛି, ମୋର ସେଥିରେ କ'ଣ ଗଲା, ଦୋତାଲା ବିଲ୍ଡିଂ କରିଛି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ସୁନୁ ଗାଡ଼ି ବାବୁ ସେତେବେଳେ ଥିବ, ସୁନୁ ଗାଡ଼ି ବାବୁ ସେବେଳେ ଥିବ, ଆଉ ସବୁ ଗାଡ଼ି ଭିନ୍ନ ହୋଇବ, ଆଉ ସବୁ ଗାଡ଼ି ଛିନ୍ନ ହୋଇବ। ସେତେବେଳେ ଗୋଟିଏ ଗାଡ଼ି ଥିବ, ସୁନୁ ଗାଡ଼ି, ବୁଝିଲେ? କାର, ମୋଟର ସାଇକେଲ ଏଗୁଡ଼ା ସବୁ କିଛି ରହିବନି, କେବଳ ଗୋଟିଏ ଗାଡ଼ି ଥିବ, ତାର ନାମ ହେଲା ସୁନୁ ଗାଡ଼ି। ଯାହାକୁ ଆମେ ଆଗରେ ବାହାଘର ବେଳେ ଯୌତୁକରେ ଆଣୁଥିଲେ, ଘଣ୍ଟା, ରେଡ଼ିଓ, ସାଇକେଲ। ଯଦି ଘରେ ଅଛି ସଜାଡ଼ିକି ରଖନ୍ତୁ, ନହେଲେ ନୂଆ ଗୋଟେ କିଣିକି ରଖନ୍ତୁ। ଏକବିଂଶ ଶତାବ୍ଦୀର ବାହନ ହେଉଛି ସୋନୁ ଗାଡ଼ି, ଆଉ କିଛି ଗାଡ଼ି ଚଳିବ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀମାନେ, ସେଥିରେ ମନ ବଳାନ୍ତୁ ନାହିଁ, ଆଗକୁ ସବୁ ଚାଲିଯିବ। ତେଣୁ ସେଇଥିପାଇଁ କହିଲେ ଯେତିକି ଦେଇଛନ୍ତି ଭଗବାନ ସେତିକିରେ ସନ୍ତୁଷ୍ଟ ରହିବା। ପ୍ରତିଦିନର ପାରିଶ୍ରମିକ ଯଦି 100 ଟଙ୍କା ମିଳିବାର ଅଛି, 101 ମିଳିବନି କି 99 ମିଳିବ ନାହିଁ। ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ। ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ପେ, ନ ମିଳନ୍ତି ହରି। ହରି ବୋଲ ହରି ବୋଲ ହରି ହରି ବୋଲ। ଜୟ ଶ୍ରୀ ଶ୍ରୀ ପ୍ରଭୁ ବାସୁଦେବ କି। କେଶବ ମାଧବ ଗୋବିନ୍ଦ